୨୦୨୭ ଜନଗଣନା ଲାଗି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ତୟାରି ମୂଲ୍। ପହେଲା ଖେପେ ଗୃହ ତାଲିକା ପ୍ରସ୍ତୁତି କାମ ୧୬ ଏପ୍ରିଲନୁ ମୂଲ୍ ହେଇକରି ୧୫ ମେ ତକ୍ ଚାଲବା। ଦୁଇ ନମ୍ବର ଖେପେ ଫେବୃୟାରୀ ୨୦୨୭ନେ ଜନଗଣନା କାର୍ଯ୍ୟକ୍ରମ ମୂଲ୍ କରବା ଲାଗି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍। ଏଥିଲାଗି ସରକାରଙ୍କ ନିୟମ ହିସାବେ ୨୦୧୧ନେ ହେଇଥିବାର ଜନଗଣନାର ଗ୍ରାମାଞ୍ଚଳ ଲାଗି ୧୪% ଜହ ଆର୍ ସହରାଞ୍ଚଳ ଲାଗି ୧୯% ଜହ ନେଇକରି ସମ୍ଭାବ୍ୟ ଜନସଂଖ୍ୟା ନିର୍ଦ୍ଧାରଣ କରାଯାଇଛେ।
ଆଉ ଆମର ଚାର୍ଜ ଅଫିସର ଆମର ସମସ୍ତ ପିଏମ୍କୁ ନୂଆ କ୍ରିଏଟ୍ ହେଇଛି, ହେବେ ଏବେ।
ଜିଲ୍ଲାନେ ୨୦୧୧ ଜନଗଣନା ହିସାବେ ୬,୧୦,୧୮୩ ଜନସଂଖ୍ୟା ଥିଲା।
19 ବର୍ଷ।
ଏଟାକେ ଆଁଖ ଆଗାଡ଼େ ରଖିକରି ସରକାରଙ୍କ ନିୟମ ହିସାବେ ଗ୍ରାମାଞ୍ଚଳ ଲାଗି ୬ଟା ତହସିଲଦାରକୁ ଭାରପ୍ରାପ୍ତ ଜନଗଣନା ଅଧିକାରୀ ଆର୍ ସହରାଞ୍ଚଳ ଲାଗି ୪ଟା ନଗର ଲାଗି ନିର୍ବାହୀ ଅଧିକାରୀଙ୍କୁ ଭାରପ୍ରାପ୍ତ ଜନଗଣନା ଅଧିକାରୀ ନିୟୋଜିତ କରାଯାଇଛି।
1500 2026-27 ଆରମ୍ଭ ହେବ।
ଗୃହ ତାଲିକା ପ୍ରସ୍ତୁତି ଆର୍ ଜନଗଣନା କାମ ଲାଗି ପାଖାପାଖି ୧୫୭୯ ଜଣ ଜନଗଣନାକାରୀ, ଯେନ୍ମାନେ ଫି ଘରକେ ଯାଇକରି ତଥ୍ୟ ଠୁଲ କରବେ ଆର୍ ଇମାନଙ୍କୁ ତଦାରଖ କରବା ଲାଗି ୨୭୯ ଜଣ ପର୍ଯ୍ୟବେକ୍ଷକ ନିୟୋଜିତ କରବା ଲାଗି ଧାର୍ଯ୍ୟ କରାଯାଇଛି।
ଆଉ ଆମର ଚାର୍ଜ ଅଫିସର ହେଉଛନ୍ତି ଆମର ସମସ୍ତ ବେହେରା, ପିଏମ୍କୁ ନୂଆ କ୍ରିଏଟ୍ ହେଇଛି, ହେବେ ଏବେ। 19 ବର୍ଷ।
ଏନେଇକରି ପ୍ରେସମିଟ କରି ସୂଚନା ଦେଇଛନ୍ ଅତିରିକ୍ତ ଜିଲ୍ଲାପାଳ।